ର, ମୁଁ ଫୋନଟା କରିଦେ। ହଁ, ଲବଙ୍ଗ, ଆଲୋ, ଇଏ ଲଙ୍କାପୁରରେ ଆଉ ରହିହବ ନାହିଁ ଲୋ। କାହିଁକି? ଇଏ ଶ୍ୱଶୁର ପିଲା, ମାଙ୍କଡ଼ ପିଲା ଆଉ ରଖେଇ ଦେବେନି। ଆଲୋ, ରାବଣର ଗୋଟି କାଡୁ ବଂଶ ବୁଡ଼ିଗଲେ ହେଲା। ମୁଁ ଆଉ ରହିବି ନାହିଁ। ତୁ ଯୋଉ ଆଟାଜ ଦେଇଥିଲୁ, ସୁନା ଗହଣା ସବୁ ପୁରେଇ ଦେଇଛି, ଖାଦ୍ୟ ଫାଦ୍ୟ ସବୁ ଲୋଡ଼ କରିଦେଇଛି। ମୁଁ ଯାଉଛି ଏବେ ଟ୍ରେନରେ ବସିକି ପଳେଇବି। ନା, ତୁ ମତେ ଆଉ ବାଧ୍ୟ କରନି ରହିବାକୁ। ମୁଁ ଯାଉଛି, ଶୀଘ୍ର ପଳେଇଯିବି, ହେଲା।
ଜୟ ଶ୍ରୀରାମ, ଜୟ ସୀତାରାମ।
ଏ ବାପା, ନମସ୍କାର ବାପାରେ। ରା ରା ରା, କଣ ଇଏ ହୁଁ ହା କି ଭାଷା କହୁଛି ଶ୍ୱଶୁର ମୁଁ?
ପାତ୍ର।
ରା ରା ରା, ରହ। କଣ ଆଖୁ ଖାଇବୁ ନା କଣ? ଖେଁ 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 ହୁଏ। ରହ। ଆରେ, ତତେ ତ ମୁଁ କାହିଁ କାଳେ ବେଳେ ଦେଖିନି। ତୁ କୁଆଠୁ ଆଇଲୁ? କେମିତି ଆଇଲୁ ତୁ? ର, ପାଟି କରନି। ମୁଁ ମୋ ଗାଁକୁ ଯାଉଛି ହେରି। ତୁ ଆଉ ଯାହାକୁ ମାରୁଛୁ ମାରେ, ମୋର କିଛି ଦୋଷ ନାହିଁ।
ଏ ମୂର୍ଖ, କିଏ ତୁହି?
କଣ?
କିଏ ତୁହି ଆସିଅଛୁ ମୋହର ପାଶକୁ? ଆଜି ମୋହର ହସ୍ତରୁ ତୋର ନାହିଁ ନିସ୍ତାର, ମୂର୍ଖ।
ଆରେ, ମୁଁ ତୋର କଣ ଦୋଷ କଲି, ତୁ ମତେ ମାରିଦେବୁ?
ଏଇ ମୂର୍ଖ!
କାଇଁ ମାରିଦେବୁ? ର, ତୋର ଭାରି ଫୁଟେଇ
ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ।
ଚାଲ ଆଜି ଆସେ, କିଏ ପାରୁଛି ଦେଖିବା ଆଉ।